Hello everyone, welcome back to SR Education. ତ +2 ଆର୍ଟ୍ସର ପରୀକ୍ଷା ଫଳ 2023 ତ ଆଜି ପ୍ରକାଶ ପାଇବ ପରୀକ୍ଷା ଫଳ। ତ ଅର୍ଥାତ୍ ଜୁନ୍ 8 ତାରିଖ କେତେଟାରେ? ଅପରାହ୍ନ 4ଟାରେ। ତ ଏ ବିଷୟରେ ଡିଟେଲ୍ସ ଆମେ ଜାଣିବା। ତ ଆମେମାନେ ଜାଣିଥିବା, ଯେତେବେଳେ ସାଇନ୍ସ ଆଉ କମର୍ସର ରେଜଲ୍ଟ ବାହାରିଥିଲା, ପ୍ରାୟ ପିଲାମାନେ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ରେଜଲ୍ଟ ଚେକ୍ କରିପାରିନଥିଲେ। ତ ଆଜି ଆମେ ଲାଇଭ୍ରେ ଚେକ୍ କରିବା, ଯେଉଁଠିକି ଏଇ ଭିଡ଼ିଓର ଲିଙ୍କରେ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ ରହିବ ଗୁଗୁଲର, ଯେଉଁଥିରେ ଆମେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁମାନେ ବି ଚେକ୍ କରିପାରୁନାହାନ୍ତି, ଆମେ ଫିଲ୍ଅପ୍ କରିଦେବା, ଯେଉଁଟାକି ଆମେ ଲାଇଭ୍ରେ ରେଜଲ୍ଟ ଜଲ୍ଦି ଜଲ୍ଦି ଚେକ୍ କରିପାରିବା। ତ ସମସ୍ତେ ସେଇ ଲିଙ୍କଟାକୁ ନିଶ୍ଚିନ୍ତ ଫିଲ୍ଅପ୍ କରିବେ, ଯେଉଁମାନେ ନିଜ ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। ତ ଆଜି ପ୍ରକାଶ ପାଇବ +2 କଳା ରେଜଲ୍ଟ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ଆଜି ବାହାରିବ ଆର୍ଟ୍ସର ରେଜଲ୍ଟ। ଆସନ୍ତାକାଲି ପ୍ରକାଶ ପାଇବ, ସରି, ଏଇଟା ଯେତେବେଳେ କାଲି ଥିଲା, ଏଇଟା ଆକ୍ଚୁଆଲି ଆଜି ପ୍ରକାଶ ପାଇବ +2 କଳାର ପରୀକ୍ଷା ଫଳ। ତା ସହ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେବେ କେତେବେଳେ? ଅପରାହ୍ନ 4ଟା ବେଳେ ରେଜଲ୍ଟ ପ୍ରକାଶ ପାଇବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ତ କେଉଁଠି ଆମେ ରେଜଲ୍ଟ ଦେଖିପାରିବୁ? ଦେଖନ୍ତୁ, ଯାହା ରହିଛି ପେପରରେ ରହିଛି, ତାକୁ ମଧ୍ୟ ମୁଁ ଶୋ କରୁଛି ଏଠି। ପେପର ଖବରକାଗଜରେ ଯାହା ରହିଛି କି ଯେତେବେଳେ ରେଜଲ୍ଟ ବାହାରିବ, ଗୁରୁବାର ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଏଥିସହ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ତ ଆମେମାନେ କେଉଁଠି ଦେଖିପାରିବା? ww.odisharesult.nic.in, ଏଇ ୱେବସାଇଟ୍ରେ ଦେଖିପାରିବା। ଠିକ୍ ଅଛି। କିନ୍ତୁ ବହୁତ ପିଲାଙ୍କର ଦେଖ, ରେଜଲ୍ଟ ଆସିଲା ପରେ 4ଟାରେ ଆସିବ, 6ଟା 7ଟା ପର୍ଯ୍ୟନ୍ତ ଆମେ ଦେଖିପାରିବାନି। ଯେମିତି ପ୍ରୋବ୍ଲେମ୍ ହେଇଥିଲା ସାଇନ୍ସ ଆଉ କମର୍ସ ପାଇଁ, ଆର୍ଟ୍ସରେ ମଧ୍ୟ ସେଇଭଳି ପ୍ରୋବ୍ଲେମ୍ ଦେଖାଦେବ। ତ ତା ପୂର୍ବରୁ ଆମେମାନେ କ'ଣ କରିବା? ଲାଇଭ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ରେଜଲ୍ଟ ଦେଖିପାରିବା। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ କହିଲି ଯେଉଁ ଗୁଗୁଲ୍ ଫର୍ମ ଅଛି, ରେଜିଷ୍ଟ୍ରେସନ୍ ଫର୍ ରେଜଲ୍ଟ ଲେଖା ଥିବ, ସେ ଫର୍ମରେ କ୍ଲିକ୍ କରିବେ। ଯାହା ଯାହା ଡିଟେଲ୍ସ ଦିଆଯାଇଛି, ତାକୁ ସେଥିରେ ଅପଲୋଡ଼ କରିବେ। ସେତିକି କଲା ପରେ, ସେତିକି ଡାଟା ଦେଇଦେଲା ପରେ, ସଠିକ୍ ଡାଟା ଦେଲା ପରେ ରେଜଲ୍ଟ 4ଟାରେ ପ୍ରକାଶ ପାଇଲେ ଆମେ ସାଙ୍ଗେ ସାଙ୍ଗେ ସେଇଗୁଡ଼ିକ ଲାଇଭ୍ରେ ରେଜଲ୍ଟ ଆମେ ଦେଖିପାରିବା। ଠିକ୍ ଅଛି। ତ ସମସ୍ତ ଭିଡ଼ିଓଟା ସେୟାର କରିବା। ମେ 31ରେ ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ଫଳ ପ୍ରକାଶ ପାଇଥିଲା। ତ ଆଜି 4ଟାରେ ପ୍ରକାଶ ପାଇବ ଆର୍ଟ୍ସ ବା କଳାର ରେଜଲ୍ଟ। ଠିକ୍ ଅଛି। ତ ଲିଙ୍କ୍ କେଉଁଠୁ ପାଇବୁ? ଯଦି ଆମେ ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇବୁ, ନହେଲେ ଆମେ ଟେଲିଗ୍ରାମରେ ପାଇଯିବୁ। ଠିକ୍ ଅଛି, thank you.